ନମସ୍କାର, କେନ୍ଦୁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 30 ତାରିଖ ରବିବାର। ଆଜି ଜିଲ୍ଲାରେ ସମୁଦାୟ 68, 68ଟି ନୂଆ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ 1833 କରୋନା ପେସେଣ୍ଟ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହୋଇଛନ୍ତି 1363, ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ 464 ଏବଂ ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କରିଛନ୍ତି 6 ଜଣ। ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ବିଗତ 24 ଘଣ୍ଟା ଭିତରେ 10,324 ଜଣଙ୍କର କରୋନା ଟେଷ୍ଟ କରାଯାଇଛି। ଆମେ ଯଦି ଆରୋଗ୍ୟ ହାରକୁ ଦେଖିବା, ଆଜିକା ହିସାବ ଅନୁସାରେ 75% ଆରୋଗ୍ୟ ହାର ରହିଛି। ଏଇ 68 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ 67 ଜଣ ସ୍ଥାନୀୟ କଣ୍ଟାକ୍ଟ ବା ଲୋକାଲ କଣ୍ଟାକ୍ଟରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ ଜଣେ ପଜିଟିଭ୍ ବାହାରିଛନ୍ତି, ସେ କେନ୍ଦୁଝର ସଦରରୁ ଚିହ୍ନଟ ହୋଇଛନ୍ତି ଏବଂ ଆଉ ଯେଉଁ 67 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ଘସିପୁରା ବ୍ଲକରୁ 24 ଜଣ, ଚମ୍ପୁଆ ବ୍ଲକରୁ 10 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 6 ଜଣ, ଯୋଡ଼ା ବ୍ଲକରୁ 6 ଜଣ, କେଉଁଝର ମ୍ୟୁନିସିପାଲିଟିରୁ 5 ଜଣ, ତେଲକୋଇ ବ୍ଲକରୁ 3 ଜଣ ଏବଂ କୋଭିଡ଼ ହସ୍ପିଟାଲରୁ 3 ଜଣ, ଆନନ୍ଦପୁର ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ, ହରିଚନ୍ଦନପୁର ବ୍ଲକରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ ଜଣେ, ପାଟଣା ବ୍ଲକରୁ ଜଣେ ଏବଂ ଜଣେ ସୋମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବେ ଯଦି ଆମେ ଡିଟେଲ ଯିବା, ତାହେଲେ ଯେଉଁ ଜଣେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ସିଏ ହେଉଛନ୍ତି କାଠବାରି ପଞ୍ଚାୟତରୁ ଏବଂ ଆଉ ଯେଉଁ 67 ଜଣ ଚିହ୍ନଟ ହୋଇଛନ୍ତି ଲୋକାଲ କଣ୍ଟାକ୍ଟ, ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରୁ 2 ଜଣ, ଘଟଗାଁ ବ୍ଲକ ବିନିତା ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ପଣ୍ଡୁଆ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ପୁରୁଣା ବାନ୍ଧଗଡ଼ାରୁ 22 ଜଣ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ 2 ଜଣ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 13ରୁ 4 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 4ରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 10ରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 14ରୁ 5 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15ରୁ ଜଣେ, ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରୁ 2 ଜଣ, ତେଲକୋଇ ବ୍ଲକ ଛାମୁଣ୍ଡା ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଜାମୁତଲକ ପଞ୍ଚାୟତରୁ 7 ଜଣ, ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଜୁରୁଡ଼ି ପଞ୍ଚାୟତରୁ 5 ଜଣ, ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରୁ ଜଣେ, ପାଟନା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତରୁ ଜଣେ, କୋଭିଡ଼ ହସ୍ପିଟାଲ ରାଙ୍କିରୁ 3 ଜଣ ଆଉ ସମ୍ ହସ୍ପିଟାଲରେ ଜଣେ ଚିକିତ୍ସିତ ହେଉଛନ୍ତି। ଏସବୁ ଗଲେ ଲୋକାଲ କଣ୍ଟାକ୍ଟ। ତେବେ ଶେଷରେ ଆମେ କହିବୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ଧନ୍ୟବାଦ।